ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ସେଇ ପରମ ରସମୟୀ କଥା, ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପଞ୍ଚମ ଅଧ୍ୟାୟର 28ରୁ 32 ପଦାବଳୀ ପର୍ଯ୍ୟନ୍ତ।
ସେ ଜଳ ଶୀତ ଉଷ୍ମ ଭାବ ନିତ୍ୟେ ତୁମ୍ଭର ଅନୁଭବ, ତାଙ୍କ ମହିମା ପରିମାଣି ତୁମ୍ଭ ଅନ୍ୟ କେବା ଜାଣି। କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହୋଏ ସ୍ଥିର। ଏମନ୍ତ ବ୍ୟାସ ମୁଖୁ ଶୁଣି ଭାବେ କହନ୍ତି ଦେବମୁନି।
ଯେଉଁ ପଦାବଳୀ ଗୁଡ଼ିକୁ ଆଲୋଚନା କରିବା ବେଳେ କଥାଟିଏ ସାମ୍ନାକୁ ଆସନ୍ତି, ଭଗବାନ ବ୍ୟାସଙ୍କ ହୃଦୟରେ ବିଷାଦ ଜାତ ହୋଇଛି, ଦୁଃଖ ଜାତ ହୋଇଛି ଏବଂ ଦୁଃଖର ନିରାକରଣ ପାଇଁ ତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଭଗବାନଙ୍କର ପରମ ଭକ୍ତ ବ୍ରହ୍ମାଙ୍କର ନନ୍ଦନ ନାରଦ ଭଗବାନ। ଜଣେ ଶ୍ରୋତା ଆଉ ଜଣେ ବକ୍ତା, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବକ୍ତା ଆଉ ଜଣେ ଶ୍ରୋତା। କହିବାର ତାତ୍ପର୍ଯ୍ୟ, ଭଗବାନ ବ୍ୟାସ ନିଜର ସମସ୍ୟା ସମ୍ପର୍କରେ ପଚାରୁଛନ୍ତି ନାରଦ ଭଗବାନଙ୍କୁ। ନାରଦ ଭଗବାନ ଭଗବାନ ବ୍ୟାସଙ୍କର ସମସ୍ୟାର କାରଣ ମଧ୍ୟ ପଚାରୁଛନ୍ତି। ବର୍ତ୍ତମାନ ଭଗବାନ ବ୍ୟାସ ପଚାରୁଛନ୍ତି, ହେ ମହାମୁନି, ମୋତେ ଆପଣ କୁହନ୍ତୁ ଯେ କ'ଣ ପାଇଁ ମୋ ମନ ଭିତରେ ଏ ଦୁଃଖ ଜାତ ହୋଇଛି, ଏ ଦୁଃଖର ନିରାକରଣ ପାଇଁ ମୋତେ କେଉଁ ଉପାୟକୁ ଅବଲମ୍ବନ କରିବାକୁ ପଡ଼ିବ, କ'ଣ କଲେ ମୋର ମନ ଭିତରେ ଚରମ ଆଉ ପରମ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ। ନାରଦ ଭଗବାନ ଭଗବାନ ବ୍ୟାସଙ୍କର ଏ କଥାରେ ଭାବର ସହିତ ଉତ୍ତର ଦେଉଛନ୍ତି ଯେ ହେ ବ୍ୟାସଜୀ, ଆପଣ ବେଦକୁ ବିଭାଜନ କଲେ, ଶାଖା ପ୍ରଶାଖାରେ ତାକୁ ବାଣ୍ଟିଲେ, ମହାଭାରତ ରଚନା କଲେ, କିନ୍ତୁ ଭଗବାନ କୃଷ୍ଣଙ୍କର ଯେଉଁ ନିର୍ମଳ ଯଶ ତାହାକୁ ଆପଣ ଗାନ କରିନାହାନ୍ତି। ଭଗବାନ କୃଷ୍ଣଙ୍କର ନିର୍ମଳ ଯଶ ଯେଉଁମାନେ ଗାନ କରନ୍ତି ସେମାନଙ୍କର ମନ ସ୍ଥିର ହେଇଯାଏ, ସେମାନଙ୍କ ଭିତରେ ଚଞ୍ଚଳତା ଆଦୌ ଦେଖାଦିଏ ନାହିଁ। ଆପଣ ଯାହା କହୁଥିଲେ ସେ ସମସ୍ତ କଥାକୁ ମୁଁ ବିଚାର କରି ଏହି ସିଦ୍ଧାନ୍ତରେ ଉପନୀତ ଯେ ଆପଣ ଗୋଟିଏ କାମ କରନ୍ତୁ, ଏଭଳି କିଛି କାର୍ଯ୍ୟ ଜଗତର ହିତ ପାଇଁ ଆପଣ କରିବା ଲାଗି ସଂକଳ୍ପବଦ୍ଧ ହୁଅନ୍ତୁ, ଯେଉଁ କାର୍ଯ୍ୟ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଯଶଗାନ କରିବାର ଅପୂର୍ବ ସୁଯୋଗଟିଏ ରହିଥିବ। ଖୁବ୍ ସୁନ୍ଦର ଭାବରେ ଭଗବାନ ନାରଦ ଯେ ଭଗବାନଙ୍କୁ ଜାଣିଛନ୍ତି, ଭଲ ଭାବରେ ତାଙ୍କର ଗୁଣ ସହିତ ପରିଚିତ, ସାକ୍ଷାତ କରନ୍ତି ପ୍ରତି ମୁହୂର୍ତ୍ତରେ, ସିଏ ଯେତେବେଳେ ଏଇ କଥାଟିକୁ ଭଗବାନ ବ୍ୟାସଙ୍କୁ କହୁଛନ୍ତି, ଭଗବାନ ବ୍ୟାସ କୃତ୍ୟକୃତ୍ୟ ହେଇଯାଉଛନ୍ତି, ନିଜର ଭୁଲଟିକୁ ବୁଝିପାରିଛନ୍ତି ଏବଂ ସହାସ୍ୟ ବଦନରେ କହୁଛନ୍ତି, ହେ ମହାମୁନି, ଆପଣ ଯଥାର୍ଥ କଥା କହୁଛନ୍ତି। ମୋତେ ଭଗବାନ ଶ୍ରୀକୃଷ୍ଣଙ୍କର ଯଶକୀର୍ତ୍ତନ କରିବା ଲାଗି ଆଉ ଗୋଟିଏ ପଦକ୍ଷେପ ନେବାକୁ ପଡ଼ିବ, ଅର୍ଥାତ୍ ଆଉ କିଛି ରଚନା କରିବା ପାଇଁ ମୁଁ ଚାହୁଁଛି, ଯେଉଁ ରଚନା ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣାନୁକୀର୍ତ୍ତନ କରିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ କଥାଟି ଭଗବାନ ବ୍ୟାସ କହୁଛନ୍ତି ନାରଦଙ୍କ ଆଗରେ, ସେଥିରୁ ଜନ୍ମ ନେବାକୁ ଯାଉଛି ଏ ବିଶ୍ୱର ପରମ ରସମୟୀ କଥା, ପରମ ବ୍ରହ୍ମମୟୀ କଥା, ପରମ ସର୍ବଶ୍ରେଷ୍ଠ କଥା, ଭାଗବତୀ କଥା। ଭାଗବତୀ କଥା ଜଗତକୁ ପବିତ୍ର କରେ, ଜୀବମାନଙ୍କୁ ଈଶ୍ୱରାନ୍ୱେଷୀ କରିବାରେ ସହାୟତା ପ୍ରଦାନ କରିଥାଏ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତୁ ଆମେ ଏଇ ପରମ ରସମୟୀ କଥାକୁ ଆଗକୁ ଆଗେଇ ନେବା। ଜୟ ଜଗନ୍ନାଥ।